ଆଜି ଟି-20 ବିଶ୍ୱକପ୍ରେ ସ୍କଟଲାଣ୍ଡକୁ ଭେଟିବ ଭାରତ। ସେମିଫାଇନାଲକୁ ଯିବାକୁ ହେଲେ ଆଜିର ମ୍ୟାଚ୍କୁ ବଡ଼ ବ୍ୟବଧାନରେ ଜିତିବାକୁ ପଡ଼ିବ। ଟିମ୍ ଇଣ୍ଡିଆର ରନ୍ ରେଟ୍ ମାଇନସ୍ରୁ ପ୍ଲସ୍କୁ ଆସିଛି। ଏବେ ନଜର ରହିଛି କେମିତି ଭାରତ ସେମିଫାଇନାଲ ଖେଳିବ। 8 ତାରିଖରେ ନାମ୍ବିଆ ସହିତ ଭାରତର ଲଢ଼େଇ ଅଛି। ଏହି ଦୁଇଟି ଯାକ ମ୍ୟାଚ୍କୁ କୋହଲି ବାହିନୀକୁ ବୃହତ ବ୍ୟବଧାନରେ ଜିତିବାକୁ ପଡ଼ିବ। ଏମିତି ହେଲେ ନେଟ୍ ରନ୍ ରେଟ୍ରେ ଅଧିକ ସୁଧାର ଆସିବ। ଟିମ୍ ଦୁଇଟି ମ୍ୟାଚ୍ ଜିତିଲେ ଏବଂ ଆଫଗାନିସ୍ତାନ ଯଦି ନ୍ୟୁଜିଲାଣ୍ଡକୁ ବଡ଼ ବ୍ୟବଧାନରେ ହରାଇବ, ଭାରତ ସେମି ଯିବା ରାସ୍ତା ପରିଷ୍କାର ହେବ। କିୱି ବାହିନୀ ଶେଷ ଦୁଇଟି ମ୍ୟାଚ୍ ଜିତିଗଲେ ପାକିସ୍ତାନ ସହିତ ଯିବ ସେମିଫାଇନାଲ। ଆଜି ଟି-20 ବିଶ୍ୱକପ୍ରେ ସ୍କଟଲାଣ୍ଡକୁ ଭେଟିବାକୁ ଯାଉଛି ଭାରତ। ସେମିଫାଇନାଲକୁ ଯିବାକୁ ହେଲେ ଆଜିର ମ୍ୟାଚ୍କୁ ବଡ଼ ବ୍ୟବଧାନରେ ଜିତିବାକୁ ପଡ଼ିବ ଭାରତକୁ ଏବଂ ଟିମ୍ ଇଣ୍ଡିଆର ରନ୍ ରେଟ୍ ମାଇନସ୍ରୁ ପ୍ଲସ୍କୁ ଆସିଛି ଏବଂ ଏବେ ନଜର ରହିଛି ଯେ ଭାରତୀୟ ଦଳ କିଭଳି ପ୍ରଦର୍ଶନ କରୁଛି ଏବଂ ସେମିଫାଇନାଲ ଖେଳିବ କି ନାହିଁ। 8 ତାରିଖରେ ନାମ୍ବିଆ ସହିତ ଭାରତର ଲଢ଼େଇ ଅଛି। ଏହି ଦୁଇଟି ଯାକ ମ୍ୟାଚ୍କୁ କୋହଲି ବାହିନୀକୁ ବୃହତ ବ୍ୟବଧାନରେ ଜିତିବାକୁ ପଡ଼ିବ ଏବଂ ଏହା ହେଲେ ହିଁ ନେଟ୍ ରନ୍ ରେଟ୍ରେ ଅଧିକ ସୁଧାର ଆସିବ। ଟିମ୍ ଦୁଇଟି ଯାକ ମ୍ୟାଚ୍ ଯଦି ଜିତୁଛି ଏବଂ ସବୁଠୁ ବଡ଼ କଥା ଯଦି ନ୍ୟୁଜିଲାଣ୍ଡକୁ ଆଫଗାନିସ୍ତାନ ବଡ଼ ବ୍ୟବଧାନରେ ହରାଉଛି, ତେବେ ଯାଇ ସେମିଫାଇନାଲକୁ ଯିବାର ରାସ୍ତା ଭାରତ ପାଇଁ ପରିଷ୍କାର ହେବ। କିୱି ବାହିନୀ ଶେଷ ଦୁଇଟି ଯାକ ମ୍ୟାଚ୍ ଜିତିଗଲେ ପାକିସ୍ତାନ ସହିତ ସେମିଫାଇନାଲକୁ ଯିବ।